ଗିରଫ ହୋଇଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନ ରେଞ୍ଜର୍ସ କୋର୍ଟ ପରିସର ଭିତରେ ଇମ୍ରାନଙ୍କୁ ଗିରଫ କରିଛି। ଇସଲାମାବାଦ ହାଇକୋର୍ଟ ବାହାରେ ରେଞ୍ଜର୍ସଙ୍କ ଦ୍ୱାରା ଗିରଫ ହୋଇଛନ୍ତି ଇମ୍ରାନ ଖାନ। ଅଲକାଦିର ଟ୍ରଷ୍ଟ ମାମଲାରେ ପାକ୍ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ତରଫରୁ ତାଙ୍କୁ ଗିରଫ କରାଯିବାର ଭିଡିଓ ସେୟାର କରାଯାଇଛି। ନିଜ ବିରୋଧରେ ଦାୟର କିଛି ମାମଲାରେ ଜାମିନ ଆବେଦନ ପାଇଁ ଇସଲାମାବାଦ ହାଇକୋର୍ଟ ପହଞ୍ଚିଥିଲେ ପିଟିଆଇ ମୁଖ୍ୟ ଇମ୍ରାନ। ଠିକ୍ ଏହି ସମୟରେ କୋର୍ଟ ପରିସରରେ ପହଞ୍ଚି ଜୋର ଜବରଦସ୍ତ ଇମ୍ରାନଙ୍କୁ ଗିରଫ କରିଛି ପାକିସ୍ତାନ ରେଞ୍ଜର୍ସ। ଏ ସମୟରେ ରେଞ୍ଜର୍ସମାନେ କୋର୍ଟ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାରେ ଇମ୍ରାନଙ୍କ ଓକିଲ ସମେତ ଅନେକ ସାଧାରଣ ଲୋକ ଆହତ ହୋଇଥିବା ନେଇ ଖବର ଆସୁଛି। ନିକଟରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପ୍ରମୁଖ ମେଜର ଜେନେରାଲ ଫୈଜଲ ନସିରଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ ଇମ୍ରାନ ଖାନ। ସେ ଅଭିଯୋଗ କରି କହିଥିଲେ, ଆଇଏସ୍ଆଇ ପ୍ରମୁଖ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଇମ୍ରାନଙ୍କର ଏଭଳି ବୟାନକୁ ପାକ୍ ସେନା ମୁଖ୍ୟ ବିରୋଧ କରିଥିବା ଏବଂ ଇମ୍ରାନଙ୍କର ଘୋର ନିନ୍ଦା ମଧ୍ୟ କରିଥିଲେ। ତେବେ ଏହାରି ଭିତରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଇମ୍ରାନ ଖାନ ଗିରଫ ହୋଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନ ରେଞ୍ଜର୍ସ କୋର୍ଟ ପରିସର ଭିତରେ ଇମ୍ରାନଙ୍କୁ ଗିରଫ କରାଯାଇଛି। ଇସଲାମାବାଦ ହାଇକୋର୍ଟ ବାହାରେ ରେଞ୍ଜର୍ସ ଦ୍ୱାରା ଗିରଫ ହୋଇଛନ୍ତି ଇମ୍ରାନ ଖାନ। ଅଲ କାଦିର ଟ୍ରଷ୍ଟ ମାମଲାରେ ପାକ୍ର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ତରଫରୁ ତାଙ୍କୁ ଗିରଫ କରାଯିବାର ଭିଡିଓ ସେୟାର କରାଯାଇଛି। ନିଜ ବିରୋଧରେ ଦାୟର କିଛି ମାମଲାରେ ଜାମିନ ଆବେଦନ ପାଇଁ ଇସଲାମାବାଦ ହାଇକୋର୍ଟ ପହଞ୍ଚିଥିଲେ ପିଟିଆଇ ମୁଖ୍ୟ ଇମ୍ରାନ। ଠିକ୍ ଏହି ସମୟରେ କୋର୍ଟ ପରିସରରେ ପହଞ୍ଚି ଜୋର ଜବରଦସ୍ତ ଇମ୍ରାନଙ୍କୁ ଗିରଫ କରିଛି ପାକିସ୍ତାନ ରେଞ୍ଜର୍ସ। ଏ ସମୟରେ ରେଞ୍ଜର୍ସମାନେ କୋର୍ଟ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଘଟଣାରେ ଇମ୍ରାନଙ୍କ ଓକିଲଙ୍କ ସମେତ ଅନେକ ସାଧାରଣ ଲୋକ ମଧ୍ୟ ଆହତ ହୋଇଥିବା ନେଇ ଖବର ଆସୁଛି। ତେବେ ନିକଟରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପ୍ରମୁଖ ମେଜର ଜେନେରାଲ ଫୈଜଲ ନସିରଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ ଇମ୍ରାନ ଖାନ। ସେ ଅଭିଯୋଗ କରି କହିଥିଲେ, ଆଇଏସ୍ଆଇ ପ୍ରମୁଖ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଇମ୍ରାନଙ୍କର ଏଭଳି ବୟାନକୁ ପାକ୍ ସେନାକୁ ବିରୋଧ କରିଥିଲା ଏବଂ ଇମ୍ରାନଙ୍କୁ ଘୋର ନିନ୍ଦା କରିଥିଲା। ଗିରଫ ହେବା ପୂର୍ବରୁ ଇମ୍ରାନ ଖାନ କ'ଣ କହିଥିଲେ, ଆସନ୍ତୁ ନଜର ପକାଇବା।
जब तक ये मेरे अल्फाज आप तक पहुंचेंगे, मुझे एक नाजायज केस के अंदर बंद कर दिया होगा। इससे एक चीज आप सबको वाज़ेह हो जानी चाहिए कि पाकिस्तान में जो फंडामेंटल राइट्स हैं, जो हमारे आइन हमें हुकूक देता है, जो जमहूरियत है, वो दफन हो चुकी है। और हो सकता है कि इसके बाद मुझे मौका ना मिले आपसे मुखातिब होने का, इसलिए मैं दो तीन बातें आपसे करना चाहता हूं आज। सबसे पहले, पाकिस्तान की जो कौम है वो मुझे 50 साल से जानती है। मैं पब्लिक में 50 साल से हूं। कभी मैंने ना पाकिस्तान के आइन के खिलाफ किया हूं, ना मैंने कभी पाकिस्तान का कानून तोड़ा है। और मेरी हमेशा, जब से सियासत में आया, मेरी हमेशा कोशिश हुई कि मैं जो भी अपनी जदोजहद करूं वो पुरअमन करूं, आइन जो मुझे हक देता है पुरअमन एहतजाज का, उसके बीच में रह के करूं। आज ये जो किया जा रहा है, ये इसलिए नहीं किया जा रहा कि मैंने कोई कानून तोड़ा है, ये सिर्फ इसलिए किया जा रहा है कि ये चाहते हैं कि मैं जो हकीकी आज़ादी की तहरीक है इससे पीछे हटूं। और ये इसलिए किया जा रहा है कि ये करप्ट चोरों का टोला, इंपोर्टेड हुकूमत जो हमारे ऊपर मुसल्लत की गई है, ये चाहते हैं कि मैं उसको कबूल कर लूं। मैं आज आप सबसे अपील कर रहा हूं कि आपको अपने हकूक के लिए, अपनी हकीकी आज़ादी के लिए सबको निकलना पड़ेगा। कभी भी किसी कौम को प्लेट में आज़ादी नहीं पकड़ाई जाती। आज़ादी के लिए जदोजहद करनी पड़ती है, जहाद करनी पड़ती है, मेहनत करनी पड़ती है, और वही कौम फिर उसको अल्लाह तोहफा देता है आज़ादी का। ये वक्त आ गया है कि आप सब अपने हकूक के लिए निकले।